1986 ମସିହାର ବରିଷ୍ଠ ଆଇପିଏସ୍ ଅଫିସର ବିଜୟ କୁମାର ଶର୍ମା ଆଜି ବିଧିବଦ୍ଧ ଭାବରେ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ପୋଲିସ ମହାନିର୍ଦ୍ଦେଶକର ଦାୟିତ୍ୱ ଗ୍ରହଣ କରିଛନ୍ତି। ଆମ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ବିଜୟ ଶର୍ମା ଉପସ୍ଥିତ ଅଛନ୍ତି। ସିଧାସଳଖ ତାଙ୍କ ପାଖକୁ ଯିବା। ସାର୍, କନକ ନ୍ୟୁଜ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା। ନିଶ୍ଚିତ ଭାବରେ ଦୀର୍ଘ ବର୍ଷର ପୋଲିସିଂରେ ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ରହିଛି ଏକ୍ସପିରିଏନ୍ସ। ବିଶେଷ କରି ଅପରାଧ ନିୟନ୍ତ୍ରଣ, ଅପରାଧୀମାନଙ୍କୁ ଧରିବା କ୍ଷେତ୍ରରେ ଆପଣଙ୍କ ଏକ୍ସପର୍ଟାଇଜ ସମସ୍ତେ ଜାଣନ୍ତି। ରାଜ୍ୟର ମୁଖିଆ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ କେଉଁ ପ୍ରଥମ ଦାୟିତ୍ୱ ଆପଣଙ୍କର ରହିବ, ପ୍ରଥମ କାମ ରହିବ ଆପଣଙ୍କର?
ପୁଲିସର ମୁଖ୍ୟ କାର୍ଯ୍ୟ ହେଉଛି ଅପରାଧ ନିରାକରଣ ଏବଂ ଆଇନ ଶୃଙ୍ଖଳା ମେଣ୍ଟେନାନ୍ସ। ଆଗାମୀ ଦିନରେ ଏଇ ଚ୍ୟାଲେଞ୍ଜ ଗୁଡ଼ିକ ବଢ଼ିବାକୁ ଯାଉଛି। ବର୍ତ୍ତମାନ ମଧ୍ୟ ଅପରାଧ ନିରାକରଣ ବିଷୟରେ ଆମକୁ ଯତ୍ନବାନ ହେବାକୁ ପଡ଼ିବ, କାରଣ ଆର୍ବାନ ଏରିଆରେ କ୍ରାଇମ୍ ବଢ଼ୁଛି। ଆଗାମୀ ଦିନରେ ପୂଜା ସମୟରେ ଲ ଆଣ୍ଡ ଅର୍ଡର ଗୋଟେ ବଡ଼ ଇସ୍ୟୁ ହେବ। ତେଣୁ ଏଇ ଦୃଷ୍ଟିକୋଣରୁ ମୁଁ ଚାହିଁବି ଯେ ପୁଲିସ ସଜାଗ ରହିବ ଏବଂ ଆମେ ପୁଲିସକୁ ମାନସିକ ସ୍ତରରେ ପ୍ରସ୍ତୁତ କରି ରଖିବୁ ଯେ ସେମାନେ ଆଇନ ଶୃଙ୍ଖଳା ଏବଂ ଅପରାଧ ନିରାକରଣ ପାଇଁ ଖୁବ୍ ତ୍ୱରାନ୍ୱିତ କାର୍ଯ୍ୟାନୁଷ୍ଠାନ କରିପାରିବେ।
ସାର୍, ଆପଣ ସନ୍ତୁଷ୍ଟ କି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର କାର୍ଯ୍ୟକ୍ରମ ଅଛି ସାରା ରାଜ୍ୟରେ, ନା ଆହୁରି କିଛି ପରିବର୍ତ୍ତନ ଆବଶ୍ୟକତା ରହିଛି?
ଆଗାମୀ ଦିନରେ ନିଶ୍ଚିତ ଭାବେ ପୁଲିସକୁ ସୁଦୃଢ଼ କରିବାର ଆବଶ୍ୟକତା ରହିଛି, କାରଣ ପୁଲିସ ସୁଦୃଢ଼ ହେଲେ, ବୈଷୟିକ ଜ୍ଞାନକୌଶଳ ପୁଲିସର ଭଲ ହେଲେ ପୁଲିସର ପରଫର୍ମାନ୍ସ ଭଲ ହେବ, ଯାହାଦ୍ୱାରା ଲୋକମାନେ ଲାଭାନ୍ୱିତ ହେବେ। ତେଣୁ ଆମେ ପ୍ରଚେଷ୍ଟା କରିବୁ ଯେ ଟେକ୍ନୋଲୋଜି ଥାନା ଲେଭେଲରେ ଆସୁ, ପୁଲିସ ଅଫିସର ଏବଂ ପୁଲିସର କନଷ୍ଟେବଲ ମାନେ, ଇଭେନ୍ ହୋମଗାର୍ଡ ମାନେ ବୈଷୟିକ ଗୁଣ ସମ୍ପନ୍ନ ହୁଅନ୍ତୁ ଏବଂ ନିଜକୁ ବୈଷୟିକ ଗୁଣ ମାଧ୍ୟମରେ ଅପରାଧ ନିରାକରଣ ପାଇଁ ବିନିଯୋଗ କରନ୍ତୁ।
ସାର୍, ଆପଣ ଫୋକସ୍ କରୁଛନ୍ତି ଆରମ୍ଭରୁ ଭଲ ବ୍ୟବହାର କର, ସମସ୍ତଙ୍କୁ ବାର୍ତ୍ତା ମଧ୍ୟ ଦଉଛନ୍ତି ଆଜି ପ୍ରଥମ ଦିନରେ। ସାର୍, କେମିତି ଆପଣଙ୍କର ଅନୁଭୂତି ରହିଛି ଯେତେବେଳେ ବାରମ୍ବାର ଆପଣଙ୍କ ଅଭିଯୋଗ ଆସେ, କୋଉଠି ନା କୋଉଠି ଅଭିଯୋଗକାରୀକୁ ଅଭିଯୁକ୍ତ ଭାବରେ ବ୍ୟବହାର କରାଯାଏ, ଅଭିଯୁକ୍ତକୁ ଅଭିଯୋଗକାରୀ ଭଳି ଭାବେ ବ୍ୟବହାର କରାଯାଏ, ଏଇଭଳି ନକାରାତ୍ମକ କଥା ଯେତେବେଳେ ସାମ୍ନାକୁ ଆସେ, କିଭଳି ଭାବରେ ଆକୁ ଆପଣ ଦେଖନ୍ତି ଏବଂ ଏ ଦିଗରେ କଣ କହିବା ପାଇଁ ଚାହିଁବେ?
ପୁଲିସ ଷ୍ଟେସନରେ ଭଲ ବ୍ୟବହାର ମିଳୁନି କିମ୍ବା ଲୋକଙ୍କ ସହିତ ଭଲ ବ୍ୟବହାର କରାଯାଉନି, ଏ ପ୍ରକାର ଅଭିଯୋଗ ସବୁ ସମୟରେ ଆସୁଛି ଏବଂ ନିଶ୍ଚୟ ଏ ଅଭିଯୋଗରେ ସତ୍ୟତା ରହିଛି, କାରଣ ଏ ଅଭିଯୋଗ ବହୁଳ ଭାବରେ ଆସେ। ତେଣୁ ଆମେ ଚେଷ୍ଟା କରିବୁ ଯେ ପୁଲିସ ଷ୍ଟେସନରେ ଲୋକଙ୍କ ପ୍ରତି ବ୍ୟବହାର କେମିତି ଭଲ ହେବ। ଦେଖନ୍ତୁ, ପୁଲିସ ଷ୍ଟେସନର ଇନ୍ସପେକ୍ଟର ହଉ, କନଷ୍ଟେବଲ ହଉ, ତାର ମାନସିକତାରେ ଯଦି ପରିବର୍ତ୍ତନ ନ ହେଇଛି, ତାହେଲେ ବ୍ୟବହାର ପ୍ୟାଟର୍ନରେ ପରିବର୍ତ୍ତନ ହେଇପାରିବ ନାହିଁ। ଆମେ ତାର ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ପ୍ରଚେଷ୍ଟା କରିବୁ। ତା ସହିତ ପୁଲିସ ଷ୍ଟେସନରେ ବିଭିନ୍ନ ଯେଉଁ ଅସୁବିଧା ରହିଛି, ପୁଲିସ ଷ୍ଟେସନରେ ଲୋକ ସଂଖ୍ୟାର ଅଭାବ ରହିଛି, ପୁଲିସ ଷ୍ଟେସନରେ ଗାଡ଼ି ମୋଟର ଇକ୍ୱିପମେଣ୍ଟର ଇନଫ୍ରାଷ୍ଟ୍ରକ୍ଚର ଅଭାବ ରହିଛି, ସେଗୁଡ଼ା ମଧ୍ୟ ଦୂରୀକରଣ କରିବାର ଆବଶ୍ୟକତା ରହିଛି। ତାହେଲେ ହିଁ ପୁଲିସ ଗୋଟେ ସନ୍ତୁଷ୍ଟ ହିସାବରେ, ସନ୍ତୁଷ୍ଟ ପୁଲିସ ଯେମିତି କାର୍ଯ୍ୟାନୁଷ୍ଠାନ କରିପାରିବ, ଗୋଟେ ଅସନ୍ତୋଷ ପୁଲିସ ସେ ପ୍ରକାର କାମ କରିବନି। ତେଣୁ ଦୁଇଟି ଯାକ କ୍ଷେତ୍ରରେ ଆମକୁ କାମ କରିବାକୁ ପଡ଼ିବ, ବ୍ୟବହାରିକ ମାନସିକ ସ୍ତରରେ ପରିବର୍ତ୍ତନ ଏବଂ ପୁଲିସ ଷ୍ଟେସନର ସୁଦୃଢ଼ୀକରଣ।
ଆପଣଙ୍କ ଟେନ୍ୟୁରେ କରପସନ ଉପରେ କେତେ ଆପଣ ଗୁରୁତ୍ୱ ଦେବେ?
ମୁଁ କରପସନ ଉପରେ ନିଶ୍ଚିତ ଭାବରେ ଗୁରୁ ଦାୟିତ୍ୱ ମୋର ରହିବ, ମୁଁ ତାକୁ ଗୁରୁତ୍ୱ ମଧ୍ୟ ଦେବି। ତାର କାରଣ ହେଉଛି ଓଡ଼ିଆ ସମାଜରେ, ଓଡ଼ିଆ ସୋସାଇଟିରେ କରପସନଟି ଗୋଟେ ଗ୍ରହଣୀୟ ଜିନିଷ ନୁହେଁ ଏବଂ ଏଠି କରପସନ ବିରୁଦ୍ଧରେ ଲୋକଙ୍କର ମାନସିକତା ବହୁତ ସୁଦୃଢ଼। ଏବଂ ପୁଲିସ ଷ୍ଟେସନରେ ହଉ କିମ୍ବା ଅନ୍ୟ ଯେକୌଣସି ଅଫିସରେ ଯେତେବେଳେ କରପସନ ହୁଏ, କେବଳ ମୁଁ ଫାଇନାନ୍ସିଆଲ କରପସନ କଥା କହୁନି, କରପସନର ଅର୍ଥ ହେଉଛି ଯେ ଯେଉଁ କାମଟି ଯେମିତି କରିବା କଥା ଆପଣ ସେ ପ୍ରକାର ନ କଲେ ମଧ୍ୟ ସେଟା କରପସନ ହେଲା। ତେଣୁ ସେ କ୍ଷେତ୍ରରେ ଆମେ ଚାହିଁବୁ ଯେ କରପସନ ମିନିମାଇଜ ହଉ, ପୁଲିସ ଷ୍ଟେସନରେ ଗୋଟେ ଏଫିସିଏଣ୍ଟଲି କାର୍ଯ୍ୟ କରାଯାଉ ଏବଂ ପବ୍ଲିକ ସର୍ଭିସ ଓରିଏଣ୍ଟେସନ ନେଇ ପୁଲିସ ଅଫିସର ମାନେ କାମ କରନ୍ତୁ।
ଅପରାଧୀ ବେଶ ଚାଲାକ ହେଇଗଲେଣି, ଆପଣ ଯାହା କହୁଛନ୍ତି, ସେମାନେ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ସାଇବର କ୍ରାଇମ ବଢୁଛି। ସାର୍, ଏ ଦିଗରେ କେମିତି କଣ ରହିବ ଆପଣଙ୍କର ଷ୍ଟ୍ରାଟେଜି?
ଦେଖନ୍ତୁ, ଟେକ୍ନୋଲୋଜି ପୁଲିସ ଆଡପ୍ଟ କରିବାକୁ ପଡ଼ିବ। ଯେହେତୁ ସୀମିତ ମାନବ ସମ୍ବଳ ଅଛି, ଟେକ୍ନୋଲୋଜି ହିଁ ଫୋର୍ସ ମଲ୍ଟିପ୍ଲାୟର ହେଇପାରିବ। ତେଣୁ CCTNS system, ICJS system, computerization, ବିଭିନ୍ନ ପ୍ରକାର ଯେଉଁ ବୈଷୟିକ ଜିନିଷ ଆସିଛି, fingerprint, face identification, DNA profiling, ସେଗୁଡ଼ିକ ପୁଲିସକୁ ବହୁଳ ଭାବରେ ବ୍ୟବହାର କରିବାକୁ ପଡ଼ିବ।
ମାମଲା ଗୁଡ଼ିକ କେମିତି, ଯୋଉ ମାମଲା ଗୁଡ଼ିକ ପୋଲିସ କରେ, କୋର୍ଟରେ ସେଗୁଡ଼ିକ ପ୍ରମାଣିତ ହୋଇପାରେନି, ଅନେକ ସମୟରେ ଆକ୍ୟୁଟାଲ ହୁଅନ୍ତି, ସେ କନଭିକ୍ସନ ରେଟ୍ କେମିତି ବଢେଇବେ, ସାକ୍ଷୀମାନଙ୍କ ସୁରକ୍ଷା ନେଇ କଣ ବ୍ୟବସ୍ଥା କରିବେ?
ମୁଁ ମାନୁଛି ଯେ ଓଡ଼ିଶାରେ କନଭିକ୍ସନ ରେଟ୍ ବହୁତ କମ୍ ଅଛି। ଓଡ଼ିଶାରେ ଯେତେବେଳେ ବି ଗୋଟେ କେସ୍ କନଭିକ୍ସନ ହୁଏ, ସେତେବେଳେ ପୁଲିସକୁ ଲୋକ ବହୁତ ପ୍ରଶଂସା କରନ୍ତି। ଅନୁଗୁଳ କେସ୍ରେ ଆପଣ ଦେଖିଛନ୍ତି, ପୁଲିସକୁ ବହୁତ ପ୍ରଶଂସା ମିଳିଲା। ତେଣୁ ପୁଲିସ ଅଫିସର୍ସ ମାନେ କନଭିକ୍ସନ କରିବା ପାଇଁ ପ୍ରଚେଷ୍ଟା କରିବା ଦରକାର।
କ୍ରାଇମବ୍ରାଞ୍ଚରେ ଯେମିତି ହୋଲ୍ଡିଂ ଆଇଓ ସିଷ୍ଟମ ଅଛି, ସେମିତି ଥାନାମାନଙ୍କରେ ଇମ୍ପୋର୍ଟାଣ୍ଟ କେସେସରେ ହୋଲ୍ଡିଂ ଆଇଓ ସିଷ୍ଟମ ହେବା ଦରକାର, ଯେଉଁମାନେ ୱିଟନେସ୍ ମାନଙ୍କୁ ଆଣିବେ କୋର୍ଟରେ, ତାଙ୍କର ସାକ୍ଷ୍ୟ ଗ୍ରହଣ କରାଇବେ ଏବଂ ସବୁ ପ୍ରକାର ସାକ୍ଷୀ, ସବୁ ପ୍ରକାର ପ୍ରମାଣ ଯାହା ସେମାନେ ତଦନ୍ତ ସମୟରେ କଲେକ୍ଟ କରିଛନ୍ତି ତାକୁ କୋର୍ଟରେ ଆଣି ପେଶ କରିବେ, ତାହେଲେ ହିଁ କନଭିକ୍ସନ ହେଇପାରିବ।
ପୁରା ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, କୋଉଠି ନା କୋଉଠି ସାର୍ ଗୋଟେ ପୋଲିସର ବଳ ମଧ୍ୟ କମ ଅଛି, ଯାହାକୁ ନେଇକରି ସବୁବେଳେ ଆଲୋଚନା ହୁଏ। ଯେତିକି ସଂଖ୍ୟା ରହିବା କଥା ପୋଲିସର, ସେ ସଂଖ୍ୟା ନାହିଁ, ପୁରା ତଳଠୁ ଉପର ପର୍ଯ୍ୟନ୍ତ। ସାର୍, ଏ ଦିଗରେ ଆପଣଙ୍କ ଟେନ୍ୟୁରେ କିଭଳି ଭାବରେ ପଦକ୍ଷେପ ରହିବ?
ଦେଖନ୍ତୁ, ପୁଲିସର ମ୍ୟାନ୍ ପାୱାରରେ ଯେଉଁ ସର୍ଟେଜ ଅଛି, ଯଦି ଭେକେନ୍ସି ରିକ୍ରୁଟମେଣ୍ଟ ଲେଭେଲରେ ଅଛି ସେଟା ମୁଁ ଜାଣିନି, ଦେଖିଲା ପରେ କହିବି, ତାକୁ ପୂରଣ କରିବା ପାଇଁ ପ୍ରଚେଷ୍ଟା କରାଯିବ। ପୁଲିସର ଟାଇମଲି ପ୍ରମୋସନ ମଧ୍ୟ ହେବା ଆବଶ୍ୟକତା ରହିଛି। କିନ୍ତୁ ମୁଁ ଆପଣଙ୍କ ସହିତ ଏକମତ ଯେ ପୁଲିସ ଷ୍ଟେସନରେ ଅଧିକ ମ୍ୟାନ୍ ପାୱାରର ଯେଉଁ ଆବଶ୍ୟକତା ରହିଛି ତାକୁ ପୂରଣ କଲେ ପୁଲିସ ଷ୍ଟେସନର ପରଫର୍ମାନ୍ସ ଭଲ ହେବ।
ସିଏମଙ୍କ 5Tକୁ କିପରି ଭାବରେ ଗୁରୁତ୍ୱ ଦେବେ?
ଟେକ୍ନୋଲୋଜି ବିଷୟରେ ମୁଁ ଅଲରେଡି କହିଛି, ଟେକ୍ନୋଲୋଜି ମାଧ୍ୟମରେ ଟ୍ରାନ୍ସଫର୍ମେସନ ହେବ। ଟାଇମ୍ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ଟେକ୍ନୋଲୋଜି ଟାଇମ୍ର ସମନ୍ୱୟରେ ପୁଲିସ ଷ୍ଟେସନରେ ପରିବର୍ତ୍ତନ ଆଣିବୁ ଏବଂ 5Tକୁ ଇମ୍ପ୍ଲିମେଣ୍ଟ କରିବୁ।
ଶୁଣୁଥିଲେ, ଆମ ସହିତ ଥିଲେ ବିଜୟ କୁମାର ଶର୍ମା, ଯେ କି ସବିଶେଷ ଆମ ସହିତ ଆଲୋଚନା କରୁଥିଲେ କିପରି ଭାବରେ ପୋଲିସ ଲୋକଙ୍କ ଆଶା ନିଶ୍ଚିତ ଆଶା ଭରସାର ପାତ୍ର ହବ, ପୋଲିସ ବ୍ୟବହାର ଠିକ କରିବ, ପୋଲିସ ଅପରାଧ ନିୟନ୍ତ୍ରଣ କରିବ, ଅପରାଧୀମାନଙ୍କୁ ଧରିବ, କନଭିକ୍ସନ ରେଟ୍ ବଢିବ, ସବୁ ଦିଗରେ ଗୋଟେ ଅନୁଭୂତି ସମ୍ପନ୍ନ କଥା ରଖିଛନ୍ତି ଏବଂ ଏ ଦିଗରେ ମଧ୍ୟ ସମସ୍ତଙ୍କୁ ପ୍ରଥମ ଦିନରୁ ସୂଚେଇ ଦେଇଛନ୍ତି ଯେ ସମସ୍ତେ ଭଲ କାମ କରନ୍ତୁ। ଉପର ଅଫିସର ଅର୍ଥାତ୍ ସିନିୟର ଅଫିସରଠୁ ଆରମ୍ଭ କରି କନଷ୍ଟେବଲ ପର୍ଯ୍ୟନ୍ତ ସମସ୍ତେ ଟେକ୍ନୋଲୋଜିକୁ ଆପଣାନ୍ତୁ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।